ସାପ୍ତାହିକ ସ୍ୱରାଜବାର୍ତ୍ତାର ସ୍ଵନକ୍ଷତ୍ର ଦିବସ। ଖବର କୌଣସି ଦଳ ବା ବ୍ୟକ୍ତିର ମୁଖପାତ୍ର ହେବା ଉଚିତ ନୁହେଁ। ନିରପେକ୍ଷ ଖବର ପରିବେଷଣ କଲେ ସମାଜ ସୁସ୍ଥ ରହିବ। ଜଣେ ତ୍ରୁଟି ସାମ୍ବାଦିକ ସବୁବେଳେ ଲୋଭ, ମାନ ସମ୍ମାନ, କ୍ଷମତା, ପ୍ରତିପଦା ଆଦିର ଉର୍ଦ୍ଧ୍ୱରେ ରହିବା ଦରକାର। କାହାଠାରୁ କିଛି ଅନୁକମ୍ପା ପାଇବା କିମ୍ବା କାହାକୁ ସୁହାଇଲା ପରି ସମ୍ବାଦ କିମ୍ବା କାହା ପ୍ରତି ଅସୂୟା ପ୍ରବଣ ହୋଇ ତା ବିରୋଧରେ ବିକୃତ ସମ୍ବାଦ ପରିବେଷଣ କରିଲେ ନିଜ ଅନୁଷ୍ଠାନର କ୍ଷତି ହିଁ ସାଧନ ହେବ। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହେଉଛି ସମ୍ବାଦପତ୍ର। ଯେଉଁ ଦେଶର ସମ୍ବାଦପତ୍ର ଯେତେ ନିରପେକ୍ଷ, ସେ ଦେଶର ଶାସନ ବ୍ୟବସ୍ଥା ସେହି ପରିମାଣରେ ଏବଂ ଆଦର୍ଶ ଏବଂ ଉଚ୍ଚକୋଟୀର। ଜାତି ଗଠନର ମହାଦାୟିତ୍ୱ ମଧ୍ୟ ସମ୍ବାଦପତ୍ର ଉପରେ ନ୍ୟସ୍ତ ସ୍ୱାଦ। ଅତଏବ ରାଜ୍ୟର ସମ୍ବାଦପତ୍ର ସହିତ ସାମ୍ବାଦିକ ଏବଂ ପ୍ରକାଶକମାନେ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ପାଳନ କରିଲେ ଆମ ଦେଶ, ଆମ ଜାତି ଏବଂ ବ୍ୟକ୍ତିବିଶେଷର ଅଶେଷ ମଙ୍ଗଳ ସାଧିତ ହୋଇପାରିବ ବୋଲି ଆଜି ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଭଦ୍ରକରୁ ପ୍ରକାଶିତ ସମ୍ବାଦପତ୍ର ସାପ୍ତାହିକ ସ୍ୱରାଜବାର୍ତ୍ତାର ସ୍ଵନକ୍ଷତ୍ର ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ପ୍ରତିଷ୍ଠାତା ନୃସିଂହ ଚରଣ ଖିଲାରଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ପ୍ରାକ୍ତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର ଦାସ, ବିଶିଷ୍ଟ ଅତିଥି ଭାବେ ଡେପୁଟି କଲେକ୍ଟର କାର୍ତ୍ତିକ ନାଥ ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ଡିଏସ୍ପି ପ୍ରଭାତ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ କବି ଅଶୋକ ନାୟକ, ତ୍ୟାଗଭୂମି ସଭାପତି ଅଜୟ ନାୟକ, ବରଣୀୟ ଅତିଥି ଭାବେ ପଣ୍ଡିତ ଦୈତାରୀ ମହାପାତ୍ର, ଶିକ୍ଷକ ନେତା ପ୍ରଭାକର ପରିଡ଼ା, ଲେଖକ ଦୟାନିଧି ବେହୁରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। Bureau report, SN News Odia.
ପିତା ଗୋବିନ୍ଦ, ମାତା ଗଙ୍ଗାଙ୍କ କୋଳରେ। ପିତା
ଯାଆନ୍ତୁ, ଉପରକୁ ଯାଆନ୍ତୁ।
ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ।
ତାଙ୍କୁ ଆମେ ସମ୍ମାନ ପ୍ରଦାନ କରୁଛୁ। ୟୁନିୟନର ସଭାପତି ଜଣେ ନିର୍ଭୀକ ଟିକେ ଯାଆନ୍ତୁ ଆଗକୁ। ପାଣି ମହୋଦୟା ସୁମିତ୍ରା ପାଣି।
81ତମ ଜନ୍ମ ଜୟନ୍ତୀ ଏବଂ ସ୍ୱରାଜବାର୍ତ୍ତାର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆପଣ ଆଜି
ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ
ଆମେ ନୃସିଂହ ବାବୁକୁ ଜଣେ ସମାଜସେବୀ ହିସାବରେ, ମୁଁ ଯେଉଁ ଭଣ୍ଡାରୀପୋଖରୀ ନିର୍ବାଚନ ବିଧାୟକ ଥିଲି, ସେ ପରିଚିତ ଏବଂ ସେ ମଧ୍ୟ ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ। ଲୋକ ସେବାରେ ତାଙ୍କର ସମୟ ଯାଏ। ଯେତେବେଳେ ଯିଏ ଯାଇଛି, ତାଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଇଛନ୍ତି। ବର୍ତ୍ତମାନ ସେ 80 ବର୍ଷରୁ ଉର୍ଦ୍ଧ୍ୱ ପଦାର୍ପଣ କଲେ ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଶତାୟୁ ହୁଅନ୍ତୁ, କର୍ମମୟ ଜୀବନ ଯେଭଳି ସେ ସେବା ଲୋକଙ୍କୁ କରୁଥିଲେ କରନ୍ତୁ। ଆଉ ସ୍ୱରାଜ ବାର୍ତ୍ତା ଯାହାକି 15 ବର୍ଷ ପୂରଣ ହେଲା ଏବଂ ଯିଏକି ବର୍ତ୍ତମାନ ଆଜି ସାପ୍ତାହିକ ହେଲା, ଆମ ସେ ପତ୍ରିକାର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ। ଭାଷା ସାହିତ୍ୟକୁ ବଞ୍ଚାଇବା ସହିତ ଯେ ଆମର ଯେଉଁ ଲୋକାଲ ସମ୍ବାଦ, ଗ୍ରାମୀଣ ସମ୍ବାଦ ଯେଉଁଗୁଡ଼ା ହେଉଛି, ଯେଉଁ ସମ୍ବାଦ ଗୁଡ଼ିକ ପରିବେଷଣ ହେଇପାରୁନାହିଁ ବଡ଼ ବଡ଼ ସମ୍ବାଦପତ୍ର ମାଧ୍ୟମରେ, ତାକୁ ପ୍ରକାଶିତ କରନ୍ତୁ ଏବଂ ଯାହାଫଳରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ ସ୍ୱରାଜ ବାର୍ତ୍ତା। ଯେଭଳି ଭାବରେ ପ୍ରଜାତନ୍ତ୍ର ପ୍ରତି ଗୋଟେ ମହତା ଗାଁ ମଜଲିସ କରିଥିଲେ, ଲେଖିଲା ବେଳେ ତାକୁ ପଢ଼ିବା ପାଇଁ ସମସ୍ତଙ୍କର ଆଗ୍ରହ ଥିଲା। ଆଉ ସେଇଭଳି ଭାବରେ ମଧ୍ୟ ନୃସିଂହ ସାହୁ ସେ ମୀନା ବଜାର ପିଲାମାନଙ୍କ ବିଷୟରେ ଲେଖୁଥିଲେ। ସେଇଭଳି ସ୍ୱରାଜ ବାର୍ତ୍ତା ମାଧ୍ୟମରେ ସେ ବି ଗୋଟେ ଏଭଳି ସପ୍ତାହରେ ଗୋଟେ କିଛି ବାର୍ତ୍ତା ଲେଖୁ, ଯାହାକୁ ସମସ୍ତେ କିଣିବେ, ପଢ଼ିବେ। ଆଉ ଗୋଟିଏ ବଡ଼ କଥା ହେଲା, ସମ୍ବାଦପତ୍ର ବଞ୍ଚି ପାରୁନାହିଁ। ଯେହେତୁ ଆମ ଭଳି ଯେଉଁମାନେ ରହିଲୁ, ଆମେ ଖଣ୍ଡେ ସମ୍ବାଦପତ୍ର କିଣିବୁ, ପଢ଼ିବୁ, ଇଏ ହେଉନି। ଆମେ ମାଗଣା ନେବା ପାଇଁ ଚାହୁଁଛୁ ଏବଂ ସମ୍ବାଦପତ୍ର ତିଷ୍ଠୁ, ଏକଥା ମଧ୍ୟ ଚିନ୍ତା ହେଉନି। ଆଉ ଆମର ଯେଉଁ ସରକାରଙ୍କର ଯେଉଁ ପଲିସି ବି ରହିଲା, ବିଜ୍ଞାପନ ପଲିସି, ଇଏ କ୍ଷୁଦ୍ର ସମ୍ବାଦପତ୍ର ପ୍ରତି ବିଶେଷ ସହାୟକ ହେଉନି।
ଆଜି ବଡ଼ ଆନନ୍ଦର ଦିନ। ମୋର 81 ବର୍ଷର ପଦାର୍ପଣ କଲି। ମୋର ଆଜି 81 ବର୍ଷ ଆରମ୍ଭ ହେଲା ଏବଂ ସ୍ୱରାଜ ବାର୍ତ୍ତାର ଆଜି ବି 15ତମ ଜନ୍ମ ଦିନ। ଏକା 15 ବର୍ଷରେ ଆଜି ସ୍ୱରାଜ ବାର୍ତ୍ତା ପଦାର୍ପଣ କଲା। ମୁଁ ବହୁତ ଖୁସି ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆମର ସବ୍ କଲେକ୍ଟର ଏବଂ ପୂର୍ବତନ ମନ୍ତ୍ରୀ, ପୂର୍ବତନ MLA, ବହୁତ ମାନ୍ୟଗଣ୍ୟ, ଭଦ୍ରକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିବାରୁ ମୁଁ ନିଜକୁ ବହୁତ ଆନନ୍ଦ ମନେ କରୁଛି। ଏଇଭଳି ସେମାନଙ୍କର ଟିକେ ଦୟା ଆମ ସ୍ୱରାଜ ବାର୍ତ୍ତା ଉପରେ ରହୁ, ମୁଁ ଏତିକି କହିକି ନିବେଦନ କରୁଛି।
କ'ଣ କହିବେ, ଆଜି ଶ୍ରୀଯୁକ୍ତ ନୃତ୍ୟଚରଣ ଖିଲାରଙ୍କ ଆଜି 81ତମ ଜନ୍ମ ଜୟନ୍ତୀ ଏବଂ ସ୍ୱରାଜ ବାର୍ତ୍ତାର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉତ୍ସବ, ଆପଣ କ'ଣ କହିବେ?
ଆଜି ସ୍ୱରାଜ ବାର୍ତ୍ତାର ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ଦିବସ, ନିଶ୍ଚିତ ଭାବରେ ସ୍ୱରାଜ ବାର୍ତ୍ତା ତା'ର ପରିସୀମାକୁ ବୃଦ୍ଧି କରିଛି। ଆଜି ମନ୍ଥଲିରୁ ସେ ୱିକଲିକୁ ଆସିଛି ଏବଂ ବହୁତ ଖୁସିର କଥା, ବାପାଙ୍କର ସ୍ମୃତି, ବାପାଙ୍କର ଜନ୍ମଦିବସକୁ, 81ତମ ଜନ୍ମଦିବସକୁ ସେ ଆଜି ତାଙ୍କର ସ୍ୱରାଜ ବାର୍ତ୍ତାକୁ ତାକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତା ମାଧ୍ୟମରେ ବାପାଙ୍କର ଦୀର୍ଘାୟୁ କାମନା କରିଅଛନ୍ତି ଏବଂ ଆମମାନଙ୍କ ମାଧ୍ୟମରେ ଆମେ ମଧ୍ୟ ତାଙ୍କର ଦୀର୍ଘାୟୁ କାମନା କରିବାର ସୁଯୋଗ ପାଇଛୁ। ସେଥିପାଇଁ ନିଶ୍ଚିତ ଭାବରେ ରବି ବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସ୍ୱରାଜ ବାର୍ତ୍ତା ଯେଉଁ ଲକ୍ଷ୍ୟରେ ଆଜି ସୃଷ୍ଟି ହେଇଥିଲା, ସେ ଲକ୍ଷ୍ୟ ସେ ପୂରଣ କରିଛି ଏବଂ ସେ ଲକ୍ଷ୍ୟ ପୂରଣ କରିବା ସହିତ ଭଦ୍ରକର ବହୁତ ଉନ୍ନତି କରିବା ପଛରେ ବି ତାଙ୍କର ହାତ ରହିଛି ଏବଂ ଆଗକୁ ଇଏ ବାର୍ତ୍ତା ଆହୁରି ବହୁତ ଦୂରକୁ ଯିବ ଏବଂ ପ୍ରଶାସନ ତରଫରୁ ଯଦି ତାଙ୍କର କିଛି ଆବଶ୍ୟକତା ପଡ଼େ ଏ ବାର୍ତ୍ତା, ଏ ସ୍ୱରାଜ ବାର୍ତ୍ତାକୁ ଆଗେଇ ନେବା ପାଇଁ, ନିଶ୍ଚିତ ଆମେ ପ୍ରଶାସନ ତରଫରୁ ତାଙ୍କୁ ସହଯୋଗ ଯୋଗାଇ ଦେବୁ।
ଆପଣ ପରିଚୟ ଟିକେ।
ସୁମିତ୍ରା ପାଣି, ସମାଜସେବୀ।
କହିବେ ଆଜି।